ଆଜିଠାରୁ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର 474ଟି ପୋଷ୍ଟ ଅଫିସ୍ ବନ୍ଦ ହୋଇଯାଇଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଦ୍ରା ବିନିମୟରେ ଯେଉଁ ପ୍ରକାର ପୋଷ୍ଟ ଅଫିସ୍ ଯେଉଁ ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କୁ ଯୋଗାଉଥିଲା, ତାହା ବନ୍ଦ ହୋଇଯାଇଛି, ଯାହାଫଳରେ କି ଏଠାରେ ଯେଉଁ ପ୍ରକାର ଅନଶନ ଆନ୍ଦୋଳନ ଲାଗି ରହିଛି। ଏ ସଂକ୍ରାନ୍ତରେ ଆମ ସହିତ ଏ ଆନ୍ଦୋଳନକୁ ଚଳାଉଥିବା ୟୁନିୟନର ସଭାପତି ଏବଂ ମହିଳା କର୍ମଚାରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ଯାହାଙ୍କୁ କି ସୁପରିଟେଣ୍ଡେଣ୍ଟ ଦୁର୍ବ୍ୟବହାର କରିଥିବାର ଯେଉଁ ଅଭିଯୋଗ ହେଇଛି, ଏହାକୁ ନେଇ ଆନ୍ଦୋଳନ ଚାଲୁ ରହିଛି। ନିଶ୍ଚିତ ରୂପେ ଆମେ ତାଙ୍କଠାରୁ ସିଧାସଳଖ ତାଙ୍କର ମତାମତ ବୁଝି ନେବା। କ'ଣ କହିବା ମ୍ୟାଡ଼ାମ୍, କାଲି କ'ଣ ହେଇଥିଲା, କେଉଁ ପରିସ୍ଥିତିରେ ଆପଣଙ୍କୁ ଏଭଳି ସେମାନେ ଦୁର୍ବ୍ୟବହାର କଲେ?
ଆମେ ଆମର ମୋଦି ସରକାର ଯେଉଁ ମୁଦ୍ରା ବିନିମୟ ଏକ୍ସଚେଞ୍ଜ କରିକି ପବ୍ଲିକଙ୍କୁ ସୁବିଧା ଦେବା ପାଇଁ ଚିନ୍ତା କରିଛନ୍ତି, ଆମେ ସେଇଟା ତ୍ୱରାନ୍ୱିତ କରିବା ପାଇଁ ଗୋଟେ ଏକ୍ସଟ୍ରା କାଉଣ୍ଟର ଖୋଲିଥିଲୁ, ଯେଉଁଟାକି ସୁପରିଟେଣ୍ଡେଣ୍ଟ ସାର୍ ଆସିକିରି ଆମର ଭୀଷଣ ବିରକ୍ତି ପ୍ରକାଶ କଲେ। ଆଉ କାହିଁକି ଏ କାଉଣ୍ଟର ଖୋଲିଛ, କାହିଁକି ଅନ୍ୟ ତିନି ଜଣ ପିଏ ଯେଉଁମାନେ ସେମାନେ ଏକ୍ସଟ୍ରା ପ୍ରେସର ନେଇ କାମ କରିବେନି, ଆଉ ପୋଷ୍ଟମାଷ୍ଟର କାହିଁକି ଏଇଟା କରିଛନ୍ତି ବୋଲି ସେ ମୋ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ କହିଛନ୍ତି।
ନିଶ୍ଚିତ ରୂପେ ତାଙ୍କ ଉପରେ ଆକ୍ସନ୍ ନେବାକୁ ଯେଉଁ ଧମକ ଦେଇଛନ୍ତି, ଏହାକୁ ନେଇକି ଏକ ପ୍ରକାର ଉତ୍ତେଜନାଟି ଲାଗି ରହିଛି। ଆମ ସହିତ ୟୁନିୟନର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କଠାରୁ ବୁଝି ନେବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ ଏଥିରେ ଲୋକମାନଙ୍କ ହଇରାଣକୁ ସେ କେତେ ଦୂର ହୃଦୟଙ୍ଗମ କରୁଛନ୍ତି। ସାର୍, କ'ଣ କହିବା, ଯେଉଁ ଆଜି ଯେଉଁ ବନ୍ଦ କରିଛନ୍ତି, ଏଥିରେ ଲୋକମାନଙ୍କ ତ ନିଶ୍ଚିତ ରୂପେ ହଇରାଣ ହେବେ, ତେବେ ଆପଣଙ୍କ ମାନଙ୍କର କ'ଣ ରହିଛି ବା?
ଏଇଟା ଆଜ୍ଞା ହେଉଛି ଗତକାଲିର ଘଟଣା ନୁହଁ। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ଆମର ସବୁ କର୍ମଚାରୀ, କନିଷ୍ଠ ବରିଷ୍ଠ ସବୁ କର୍ମଚାରୀମାନଙ୍କ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ। ଆମର ଦାସ ମହାପାତ୍ର ସାର୍ ସୁପରିଟେଣ୍ଡେଣ୍ଟ ହେଇ ଆସିବା ଦିନଠାରୁ ସବୁ ପ୍ରକାର ବର୍ଗର କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର, ମାନସିକ, ଶାରୀରିକ ବିଭିନ୍ନ ପ୍ରକାର ଅତ୍ୟାଚାର ସମସ୍ତେ ଜର୍ଜରିତ, ଯେଉଁଥିପାଇଁକି ଆଜି ଆମେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆସି ଏ ଆନ୍ଦୋଳନରେ ସାମିଲ ହେଇଛୁ ଏବଂ ସଂଘ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ଦିଆଯାଇଛି ଆମର ପୋଷ୍ଟମାଷ୍ଟର ମହୋଦୟଙ୍କ ପାଇଁ। ଏବଂ ଆମର ଗୋଟିଏ ଦାବି ହେଉଛି ଯେ ଯେପର୍ଯ୍ୟନ୍ତ ୟାଙ୍କର ଟ୍ରାନ୍ସଫର ଏଠୁ ନ ହେଇଛି କିମ୍ବା ଟର୍ମିନେସନ୍ ହେଇଛି, ଯେହେତୁ ସେ ଏଠି ଅଫିସିଏଟିଂରେ ଅଛନ୍ତି, ଟର୍ମିନେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ୟା ପୂର୍ବରୁ ଆମେ ଉପରିସ୍ଥ କର୍ମଚାରୀ ଅଫିସରମାନଙ୍କୁ ଲିଖିତ ଏବଂ ମୌଖିକ ଭାବରେ ଜଣାଇଛୁ।
ତେବେ ସାର୍, ଗୋଟିଏ କଥା ଆମେ କହି ରଖିବା ଯେ ଲୋକମାନେ ଯେଉଁ ମୁଦ୍ରା ବିନିମୟକୁ ଆସୁଥିଲେ, ଯେଉଁ ହଇରାଣ ହେବେ, ଇଏ ହେବେ, ସେଇଟା କ'ଣ ଆପଣଙ୍କୁ ବାଧୁନି?
ନିଶ୍ଚିତ ଭାବରେ ବାଧୁଛି। ଆମେ ତ ସେଇଥିପାଇଁ ଆମେ ଏଇ ଆନ୍ଦୋଳନ, କାରଣ ସରକାରଙ୍କର ଯେଉଁ ନିୟମ ଅଛି ଯେ ଆମର ଆଜିକାଲି ଯେଉଁ କୁହାଯାଉଛି ଭିନ୍ନକ୍ଷମମାନଙ୍କ ପାଇଁ ଗୋଟିଏ ଲାଇନ୍ ରହିବା କଥା, ବୃଦ୍ଧ ଯେଉଁମାନେ ଆମର ବରିଷ୍ଠ ନାଗରିକ ସେମାନଙ୍କ ପାଇଁ ଗୋଟିଏ ଲାଇନ୍ ରହିବା କଥା ଏବଂ ସାଧାରଣ ଜନତା ପାଇଁ ଗୋଟିଏ ଲାଇନ୍ ରହିବା କଥା। ଆମେ ତ ଏତେ ଯୋଗାଇ ଦେଇପାରୁନୁ, କେବଳ ଗୋଟିଏ ଲାଇନ୍ ଆମେ ଏକ୍ସଚେଞ୍ଜ ପାଇଁ କରିବା ପାଇଁ ଆମର ପୋଷ୍ଟମାଷ୍ଟର ମହୋଦୟ କରିଥିଲେ, ଯେଉଁଟାକି ଆମର ସୁପରିଟେଣ୍ଡେଣ୍ଟ ମହୋଦୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପବ୍ଲିକ ସାମ୍ନାରେ, କନିଷ୍ଠ କର୍ମଚାରୀଙ୍କ ସାମ୍ନାରେ ଜଣେ ବରିଷ୍ଠ କର୍ମଚାରୀଙ୍କୁ ଆମର ଏଭଳି ବ୍ୟବହାର କରିଛନ୍ତି, ଯେଉଁଟା ପାଇଁ ଆମେ ସମସ୍ତେ ମର୍ମାହତ।
ତେବେ ଶେଷ ପ୍ରଶ୍ନ ହେଉଛି ଯେ ଏଇ ସମାଧାନ ପାଇଁ କ'ଣ ଆପଣ କାହାକୁ ଅବଗତ କରିଛନ୍ତି ବା ଅଭିଯୋଗ କରିଛନ୍ତି, ଯାହାଫଳରେ କି ଆର ଆଶୁ ସମାଧାନ ହେଲେ ଲୋକମାନେ ଅସୁବିଧାରେ ରହିବେ?
ଆମର ମହାଡାକପାଳ ମହୋଦୟ ଭୁବନେଶ୍ୱର ଏବଂ ପରିମଣ୍ଡଳ PMG ମହୋଦୟଙ୍କୁ ବି ଜଣାଇ ଦିଆଯାଇଛି ଲିଖିତ ଆକାରରେ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଇ ନାହାନ୍ତି କିମ୍ବା କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ଏମିତି ବସି ରହିଛୁ, କୌଣସି ପ୍ରକାର ସହାନୁଭୂତି ବି ସେମାନେ ଦେଖାଉନାହାନ୍ତି। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ଏଠି ଗୋଟିଏ କଥା କହୁଛୁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆମେ ଏମିତି ଏଠି ବସି ରହିବୁ ଏବଂ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ରୂପେ ଯାହା କହିଲେ କି ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବା ପରେ ମଧ୍ୟ ତାଙ୍କ ପାଖରୁ କୌଣସି ପ୍ରକାର ନିର୍ଭର ପ୍ରତିଶ୍ରୁତି ତାଙ୍କୁ ମିଳିନାହିଁ, ଏ ସମାଧାନ ହୋଇପାରିବାର ବାଟ ଫିଟୁନାହିଁ, ଯାହାଫଳରେ କି ଆଗାମୀ ଦିନରେ ଶହ ଶହ ହଜାର ହଜାର ଲୋକଙ୍କର ମୁଦ୍ରା ବିନିମୟ ଠପ୍ ହୋଇଯିବାର ଏକ ପ୍ରକାର ବାଟ ଫିଟି ଯାଇଛି। ଢେଙ୍କାନାଳ ପୋଷ୍ଟ ଅଫିସ ପରିସରରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।